ଆଜ୍ଞା, ମୋ ନାଁ ହେଲା ଅନନ୍ୟା ପ୍ରିୟଦର୍ଶିନୀ ହୋତା, ସୁଦୂର ଢେଙ୍କାନାଳରୁ ଆସିଛି। ପେଶାରେ ଜଣେ କଣ୍ଠଶିଳ୍ପୀ ଏବଂ MBA course କରୁଛି।
ନିଶାରେ, ପେଶାରେ କଣ୍ଠଶିଳ୍ପୀ, ନିଶାଟା?
ନିଶାଟା ପଢ଼ା।
ନା ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗ?
ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗରେ ହିଁ ଅଛି, ଭଜନ କଣ୍ଠଶିଳ୍ପୀ ଗୋଟେ। ଆଉ ବହୁତ ଖୁସି ଲାଗେ ଯେ ପ୍ରଭୁଙ୍କ ନାଁ ସବୁବେଳେ ଗାଏ। ଛୋଟିଆ ଅନୁଭୂତି ଟିକେ କହିବି, ସେଇ ପ୍ରଭୁଙ୍କ ସହିତ ହିଁ ଜଡ଼ିତ ଅଛି। ମଝିରେ ବହୁ ବର୍ଷ ଧରି, ଦୀର୍ଘ 7-8 ବର୍ଷ ଧରି ଛୋଟବେଳେ ଆସିଥିଲି ପୁରୀ ମନ୍ଦିର। କଣ୍ଠଶିଳ୍ପୀ ମାନେ ସେତେବେଳକୁ ଧୀରେ ଧୀରେ ଛୋଟ ଟିକେ ଟିକେ ଗୀତ ଗାଇବା ଆରମ୍ଭ କରିଥିଲି, ସେମିତି ଗାଇନଥିଲି। ଆଉ ପ୍ରଭୁଙ୍କୁ ଆଦରି ମୁଁ ଗୀତ ଗାଇବା ଆରମ୍ଭ କଲି ଆଉ ତାଙ୍କରି ନାମ ଜପିଲି। କିନ୍ତୁ କିଛି ବର୍ଷ ପାଇଁ ମୁଁ ଯେତେ ଚେଷ୍ଟା କଲି ପଛକେ ମନ୍ଦିର ଆସିପାରିଲିନି। ବହୁତ ଥର ଏମିତି ଘରେ କଥାବାର୍ତ୍ତା ହେଲେ, ସବୁ ଯିବା ପାଇଁ ହେଲା, ସବୁ ହେଲା, କିନ୍ତୁ ଯେତେ ଚେଷ୍ଟା କଲି ମଧ୍ୟ ଆସିପାରିଲିନି। ଜଗାର ଡୋରି ଭାବିଲି, ଜଗାର ଡୋରି ହିଁ ଲାଗୁନି ବୋଲି। କିନ୍ତୁ କିଛି ବର୍ଷ ଗଲା ପରେ ମୋର ଗୋଟେ ବହୁତ ଛୋଟବେଳୁ ଗୋଟେ ଆଶା ଥିଲା ଯେ ନିଜ ଜନ୍ମଦିନରେ ମୁଁ ଜଗାଙ୍କୁ ଦର୍ଶନ କରିବି। ସେଇଟା ବହୁତ ଆଶା ଥିଲା, ବହୁତ ମନରେ ଗୋଟେ ବହୁତ ଇଏର ଥିଲା, ସବୁବେଳେ କହୁଥିଲି, କିନ୍ତୁ କେବେ ଆସିପାରିନଥିଲି। ଏଇ ବର୍ଷ 2023 ମସିହା ଶେଷ ହେଇଗଲା, ସେଇ ଶେଷ ହେଇ ଆସିଲାଣି, ଆଉ ଏଇଟାକୁ କେବେ ମୁଁ ଭୁଲିବିନି, କାରଣ 2023 ମସିହାରେ ମୋତେ ନିଜର କିଛି ଲୋକ ସମସ୍ତେ ନେଇକିରି ଆସି ମୋତେ ଜଗାର ଯେମିତି ଡୋରି ଲାଗିଲା ଭଳିଆ 23 ମସିହା ମୋ ନିଜ ଜନ୍ମଦିନ ଦିନ ମୁଁ ଜଗାକୁ ଫାଇନାଲି ଦର୍ଶନ କଲି। ଏବଂ ସବୁବେଳେ ଜୀବନରେ ଶୁଣିଥିଲି ସାହାଣ ମେଲା ଦର୍ଶନ ବିଷୟରେ, କିନ୍ତୁ କେବେ କରିନଥିଲି। ଆଉ ଜଗନ୍ନାଥ ଡୋରି ଲଗାନ୍ତି ଆଉ ପ୍ରଭୁ ଦିଅନ୍ତି, ଯଦି ଖୋଲିକିରି ହାତ ଦିଅନ୍ତି, ଆଉ ସେଇ ଜିନିଷଟି ମୁଁ ଦେଖିଲି ଯେ ସାହାଣ
ସେଇ ଯେଉଁ ଖୋଲିକି ହାତ ଦିଅନ୍ତି ମହାପ୍ରଭୁ, ଆଜି ଜନ୍ମଦିନ?
ନାଇଁ ଆଜ୍ଞା, ମାନେ ୟା ପୂର୍ବ ଥର ଆସିଥିଲି ଯେଉଁ ଜନ୍ମଦିନ ଥିଲା।
ଅନୁଭୂତି ଆକାରରେ ଆପଣ କହିବେ, ଭାବନା ଥିଲା ଆପଣ ଅନୁଭବ ଜନ୍ମଦିନରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କଲେ। ପ୍ରାୟତଃ କଣ୍ଠଶିଳ୍ପୀ କଳାକାରମାନେ ଜଗନ୍ନାଥଙ୍କ ପାଖାପାଖି ଅନୁଭବ କରନ୍ତି। ସେମିତି କିଛି ଘଟଣା ଦର୍ଶନର ଭାବ କହିଲେ, ନେଇ ଆସିଛନ୍ତି ମହାପ୍ରଭୁ ଦର୍ଶନ ଦେଇଛନ୍ତି, କିଛି ଅଛି ଯଦି କହିବେ, ମନେ ପଡ଼ୁଛି ଯଦି କହିବେ, ଘଟଣା କିଛି ଘଟିଥିବ ସେଇଠି ମହାପ୍ରଭୁକୁ ଆପଣ ଖୋଜିଛନ୍ତି, ମହାପ୍ରଭୁ ବି ଆପଣଙ୍କୁ ଖୋଜୁଛନ୍ତି। ଏ ଖୋଜା ଜଣେ ଜଣକୁ ଖୋଜୁଥିବ, ଦେଖା ହେଇଗଲେ ଯେଉଁ ଭାବ, ଯେଉଁ ମୁହୂର୍ତ୍ତ ଆସେ, ସେ ମୁହୂର୍ତ୍ତ କେବେ ଆପଣ ପାଇଛନ୍ତି?
ଆଜ୍ଞା ଦେଖନ୍ତୁ, ବହୁତ ଥର ପାଇଛି, କାରଣ ଆମେ ଭାଗ୍ୟ କରିଛୁ ନିଶ୍ଚିନ୍ତ ରୂପେ। ଯେଉଁ କୁହନ୍ତି କଳାଙ୍କ କଳା ଲାଗିଲେ କଳାକାର ହୁଅନ୍ତି, ତ ସେଇ କଳାଙ୍କ କଳା ହିଁ ଲାଗିଛି ସତେ। ବହୁତ ବଡ଼ ସ୍ୱପ୍ନ ଥିଲା, ଧୀରେ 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 କିରି ସାକାର ହେବ ବୋଲି ଭାବିଛି। କିନ୍ତୁ ଜଗାକୁ ଯେତେବେଳେ ବି ଭଜିଛୁ, ଯେତେବେଳେ ବି ଗାଇଛୁ, ତାଙ୍କ ଉଦ୍ଦେଶ୍ୟରେ କିଛି ବି ଗାଇଛୁ, ନିଶ୍ଚିନ୍ତ ରୂପେ ଜଗାଙ୍କ ଦୁଇ ଆଖି ହିଁ ଆମ ଆଗରେ ଆସିଛି।
ଗୋଟେ ପୁସ୍ତକ ଲକ୍ଷ୍ମୀ ପୁରାଣ ଗୋଟିଏ ପ୍ରଦାନ କରିବି। ଜୟ ଜଗନ୍ନାଥ।